ପୁଞ୍ଚ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାକିସ୍ତାନର ମୋର୍ଟାର ମାଡ଼ରେ ପୁଞ୍ଚ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ପାକିସ୍ତାନ ପକ୍ଷରୁ ହୋଇଥିବା ମୋର୍ଟାର ମାଡ଼ରେ ପୁଞ୍ଚର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘରଦ୍ୱାର ଭାଙ୍ଗିବା ସହ ପ୍ରାୟ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ସେମାନଙ୍କ ସହ ଜମ୍ମୁ କାଶ୍ମୀର ସରକାର, କେନ୍ଦ୍ର ସରକାର ଅଛନ୍ତି ବୋଲି ଶାହା କହିଛନ୍ତି। ଏ ଗସ୍ତ ବେଳେ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସୀମା ସୁରକ୍ଷା, ବିଶେଷ କରି ପାକିସ୍ତାନକୁ କଡ଼ା ଜବାବ ଦେବାରେ ବିଏସ୍ଏଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ବୋଲି ଶାହା କହିଥିଲେ। ଭାରତୀୟ ସେନାର ନିୟନ୍ତ୍ରିତ ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ପରେ ପାକିସ୍ତାନ ସିଜ୍ଫାୟାର ଉଲ୍ଲଂଘନ କରିଥିଲା। ସାଧାରଣ ନାଗରିକ ରହୁଥିବା ଅଞ୍ଚଳ ଏବଂ ଧାର୍ମିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିବାକୁ ଆରମ୍ଭ କରିଥିଲେ ପାକିସ୍ତାନୀ ସେନା। ଏ ଆକ୍ରମଣରେ ବହୁ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା।
भारत में, जम्मू कश्मीर में रिहायशी इलाकों में गोलीबारी और इसका सबसे बड़ा नुकसान हमारे पुंछ को हुआ। पुंछ में शायद आजादी के बाद पहली बार गोलीबारी हुई, मगर पुंछ के साथ साथ सभी जगह पे रिहायशी इलाकों पर, गुरुद्वारों पर, मंदिरों पर, मदरसों पर गोलीबारी करने का काम पाकिस्तान ने किया और आज पूरी दुनिया पाकिस्तान के हमले की घोर निंदा करती है। और जब पाकिस्तान ने हमारे रिहायशी इलाकों पर, नागरिकों पर, निहत्थे नागरिकों पर हमला किया, तब भारतीय सेना ने इसका भी सटीक जवाब दिया और उनके 9 हवाई अड्डों को, उनकी मारक क्षमता को क्षतिग्रस्त कर कर एक मजबूत जवाब दिया, जिसके कारण उनको समझौते के लिए आगे आना पड़ा।